ତେହେରାନରେ ହମାସ ମୁଖ୍ୟ ହେନେୟଙ୍କୁ ହତ୍ୟା। ମଧ୍ୟପ୍ରାଚ୍ୟରେ ଘନଉଛି ମହାଯୁଦ୍ଧ। ଯୁଦ୍ଧ ଦ୍ୱାର ଦେଶରେ ଦୁଇ ଦେଶ। ଅତିଥିଙ୍କ ପାଇଁ ପ୍ରତିଶୋଧ ପରାୟଣ ଇରାନ। ହମାସ ଇସ୍ରାଏଲ ଯୁଦ୍ଧ ଏବେ ଇରାନକୁ ଲମ୍ଫ ମାରିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ହମାସ ଆତଙ୍କବାଦୀ ସଂଗଠନ ପଲିଟିକାଲ ୱିଙ୍ଗର ମୁଖ୍ୟ ଇସ୍ମାଇଲ ହେନେୟଙ୍କ କାହାଣୀର ଦି ଏଣ୍ଡ କରିଛି। ତେହେରାନରେ ଅତିଥି ଭାବେ ଶରଣ ନେଇଥିବା ଇସ୍ମାଇଲ ହେନେୟଙ୍କ ମୃତ୍ୟୁ ହୋଇଛି। ଏପଟେ ଅତିଥିଙ୍କ ହତ୍ୟା ପରେ ସମ୍ମାନ ପାଇଁ ପ୍ରତିଶୋଧ ମୁଖା ହୋଇଛି ଇରାନ। ଆଇଡିଏଫ୍ର ଔଦ୍ଧତ୍ୟ ପୁରା ଦେଶ ପାଇଁ ବିପଦ ଡାକି ଆଣିଛି ଓ ଏହାର ପଶ୍ଚାତାପ ପାଇଁ ଇସ୍ରାଏଲ ବାଧ୍ୟ ହେବ ବୋଲି ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖାମେନି କହିଛନ୍ତି। ଇସ୍ରାଏଲ ଇରାନ ମଧ୍ୟରେ ଛାୟାଯୁଦ୍ଧ ଏବେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ରୂପ ନେବାକୁ ଯାଉଛି। ଇରାନର ରାଜଧାନୀରେ ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ଆମେରିକା ସହାୟତାରେ ଏପରି ଦୁଃସାହସ କରିଛି ଇସ୍ରାଏଲ। ହମାସ ଆତଙ୍କବାଦୀ ସଂଗଠନ ପାଇଁ ଧକ୍କା ନୁହେଁ, ବରଂ ଇରାନର ସମ୍ମାନ ଉପରେ ଆକ୍ରମଣ ହୋଇଛି ବୋଲି କୁହାଯାଉଛି। କେହି ଇରାନକୁ ଦୁର୍ବଳ ରାଷ୍ଟ୍ର ଭାବିବା ପୂର୍ବରୁ ଇରାନ ଏହାର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ବୋଲି ଇରାନ ସୁପ୍ରିମ ଲିଡର ଖୁଲ୍ଲମଖୁଲା ଭାବେ ଚ୍ୟାଲେଞ୍ଜ କରିଛନ୍ତି। ଆରବ ଦେଶଗୁଡ଼ିକ ହମାସକୁ ପାଣ୍ଠି ଯୋଗାଇବା ସହ ହମାସ ନେତାଙ୍କୁ ଆଶ୍ରୟ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଇସ୍ରାଏଲ ସହ ଇରାନର ଛାୟାଯୁଦ୍ଧ ଏବେ ମହାଯୁଦ୍ଧର ରୂପ ନେବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ଇସ୍ମାଇଲ ହାନିଆ କିଏ? ଇସ୍ରାଏଲ ସହିତ ତାଙ୍କର ଶତ୍ରୁତା କ'ଣ? ହମାସ ପଲିଟିକାଲ ୱିଙ୍ଗର ମୁଖ୍ୟ ଥିଲା ଇସ୍ମାଇଲ ହାନିଏ। 62 ବର୍ଷୀୟ ଇସ୍ମାଇଲଙ୍କ ଜନ୍ମ ପାଲେଷ୍ଟାଇନରେ ଏକ ଶରଣାର୍ଥୀ ଶିବିରରେ ହୋଇଥିଲା। ଇସ୍ରାଏଲ ତାଙ୍କୁ 1989ରେ 3 ବର୍ଷ ପାଇଁ ବନ୍ଦୀ କରି ରଖିଥିଲା। ପରେ ତାଙ୍କୁ ଏକ ବର୍ଷ ନିର୍ବାସନ ଦଣ୍ଡ ଦିଆଯାଇଥିଲା। 1997ରେ ତାଙ୍କୁ ହମାସ ଆନ୍ଦୋଳନ ନେତା ଶେଖ ଅହମ୍ମଦ ୟାସିନଙ୍କ କାର୍ଯ୍ୟାଳୟରେ ପ୍ରମୁଖ ଭାବେ ନିଯୁକ୍ତି ମିଳିଥିଲା। ଏହାପରେ 2006 ଫେବୃଆରୀରେ ପାଲେଷ୍ଟାଇନ ଅଥରିଟିର ପ୍ରଧାନମନ୍ତ୍ରୀ ଭାବେ ସେ ନିଯୁକ୍ତି ପାଇଥିଲେ। 2017ରେ ମେ ମାସରେ ହମାସ ପଲିଟିକାଲ ବ୍ୟୁରୋର ପ୍ରମୁଖ ହୋଇଥିଲେ ସେ। 2018ରେ ଇସ୍ମାଇଲକୁ ଆମେରିକା ଆତଙ୍କବାଦୀ ଘୋଷଣା କରିଥିଲା। ଆଇଡିଏଫ୍ ଆକ୍ରମଣରେ ଇସ୍ମାଇଲ ହାନିଆଙ୍କ ସହିତ ତାଙ୍କ ଅଙ୍ଗରକ୍ଷୀଙ୍କ ମୃତ୍ୟୁ ଘଟିଛି। ଏହି ହମଲା ତେହେରାନର ଏକ ଜନବସତି ଅଞ୍ଚଳରେ ହୋଇଥିବା ବେଳେ ଏଭଳି ସଠିକ୍ ଟାର୍ଗେଟକୁ ନେଇ ଚକିତ ହୋଇଛି ବିଶ୍ୱ। ଇସ୍ରାଏଲର ରାଜଧାନୀ ତେଲ ଅଭିଭଠାରୁ 2000 କିଲୋମିଟର ଦୂର ତେହେରାନରେ କିପରି ହେଲା ହମଲା? ଡ୍ରୋନ୍ ମାଧ୍ୟମରେ ଆଟାକ୍ ନା ଏୟାର ଷ୍ଟ୍ରାଇକ୍ ହୋଇଛି, ନା ଇସ୍ରାଏଲ ସେନା ଭୂପୃଷ୍ଠରୁ ଭୂପୃଷ୍ଠକୁ ମିସାଇଲ ଆଟାକ୍ କରିଛି? ଇସ୍ମାଇଲଙ୍କ ହତ୍ୟାକୁ ଇସ୍ରାଏଲ ନିଜକୁ ଦାୟୀ କରିନଥିଲେ ବି ମନ୍ତ୍ରୀ ଆମିଚୟ ଏଲିୟାହୁ କହିଛନ୍ତି, ବିଶ୍ୱରୁ ଆତଙ୍କବାଦୀଙ୍କୁ ସଫା କରିବା ପାଇଁ ଏହା ଉପଯୁକ୍ତ ରାସ୍ତା। Bureau report, Prameya News 7 Digital.